Hello friends, welcome back to my channel. ମୁଁ ଡଲି welcome କରୁଛି ମୋ ଚ୍ୟାନେଲକୁ, ଡଲି ୱିଥ୍ ଫ୍ୟାମିଲି ବ୍ଲଗ୍। ତ ହେୟାର ଷ୍ଟାଇଲ୍ ଫେସ୍କୁ ଇଗ୍ନୋର କରିବେ, କାହିଁକିନା ଉଠିଛି ଜଷ୍ଟ ଏବେ, ମର୍ଣ୍ଣିଂ ହେଇଛି। Good morning. ତ ଆଜି ହେଉଛି ଶୁଭ ଦୀପାବଳି। ତ ଆଶା କରୁଛି ଆପଣମାନେ ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହ୍ୟାପି ଦୀପାବଳି। କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି କହିବେ। ଆଉ ପୟା ଶ୍ରାଦ୍ଧ ମଧ୍ୟ ଆଜି ଶ୍ରାଦ୍ଧ ଦିଆଯାଏ ପିତୃପୁରୁଷଙ୍କୁ। ତ ଶ୍ରାଦ୍ଧ ଆମର ବି ହେବ, ସେଇଟା ରାତି ତ ସେ ପୂଜା ହୁଏ। ତ ମୁଁ ଏବେ ସକାଳୁ ଉଠି ଘର ସବୁ କ୍ଲିନ୍ ଅଧା ସରିଲାଣି। କାଲି କ୍ଲିନ୍ କରିପାରିଲିନି, ଯେହେତୁ ମୁଁ ପଳେଇଥିଲି ବ୍ରହ୍ମପୁର ନା ଭ୍ୟାକ୍ସିନ୍ ଦେବା ପାଇଁ। ତ ଆଜି ମୋର ଅଧା ଅଧି ସବୁ ସରିଲାଣି କ୍ଲିନିଂ, ଆଉ ପାଣି ଆସିଲା ଟାଇମ୍ ବି ହେଇଗଲାଣି। ତ ବହୁତ ହଡ଼ବଡ଼ରେ ଅଛି, ତ ଭାବିଲି ଭିଡ଼ିଓଟା ଏଡ଼ିଟିଂ ଷ୍ଟାର୍ଟ କରିନେବି। ତ ଚାଲନ୍ତୁ, ମୁଁ ମିଶୁଛି ଆଉ ଟିକେ ପରେ। ଫ୍ରେଣ୍ଡସ୍, ଏଠି ମୁଁ ହେୟାର ୱାଶ କରି ଆସିକି ଟୋପା ହେରିକା ଲଗେଇ ସାରିଲିଣି।
ତମେ ହେୟାର ୱାଶ କରିବା ମନା ହେଇଥିଲା।
ମୁଁ ଜାଣିଛି, ମୁଁ ସାମ୍ପୁ କରିନି, ଖାଲି ପାଣିରେ ଧୋଉଛି। ତ ଝିଅ ବି ସଫା କରିନେଇଛି, ହେୟାର ୱାଶ କରିନେଇଛି। ତ ପାଣି ଶୁଖିଗଲାଣି। ସେ ଯାଇଥିଲା ଏବେ ବିସ୍କୁଟ୍ ନେଇକି ଆସିବ। ଘରେ ବିସ୍କୁଟ୍ ବି ସରିଯାଇଛି। ହଜବେଣ୍ଡକୁ କହିଥିଲି, ତାଙ୍କର ମନେ ନାହିଁ ବୋଲି ଲିଷ୍ଟ କରିଛି, ସେ ସବୁ ନେଇକି ଆସିବେ। ତ ଆଜି ଆଉ ଟିଫିନ୍ କିଛି ବନେଇବିନି, ବିନା ପିଆଜ ରସୁଣ ତ ହେବ, ଭାତ ତରକାରୀ ବନେଇ ନେବି। ସେ ସେଥିପାଇଁ ଯାଇଛି ବିସ୍କୁଟ୍ ଆଣିକି ଖାଇବା ପାଇଁ ଗଲା।
I go brunch.
ଆଉ କ'ଣ, ଯିବି ଏବେ ଘର ପୂଜା ସାରିବି। ଘର ପୂଜା ସରିଲା ପରେ ରୋଷେଇ ହେବ। ରୋଷେଇ ହେଲା ପରେ ସନ୍ଧ୍ୟାବେଳ ପାଇଁ ଦୀପ ସବୁ ରେଡ଼ି ହେବ। ଦେଖାଯାଉ କେମିତି କ'ଣ ହେଉଛି। ସେ ତାର କାର୍ଟୁନ୍ ଲଗେଇ ବସିସାରିଲାଣି। ତ ମିଶୁଛି ମୁଁ ଆଉ ଟିକେ ପରେ। ତ ଫ୍ରେଣ୍ଡସ୍, ଏବେ ରୋଷେଇ ଭାତ ହେଇସାରିଲାଣି, ତରକାରୀ ଅଲମୋଷ୍ଟ ହେବା, ମାନେ 50% କୁକ୍ ହେଇଛି। ଆଉ କ'ଣ, ହଜବେଣ୍ଡ ଯାଇଛନ୍ତି ରାତି ପାଇଁ, ସନ୍ଧ୍ୟାବେଳ ପାଇଁ କ'ଣ କ'ଣ ଟିକେ ସାମାନ ଦରକାର ନେଇକି ଆସିବେ। ଆଉ ଝିଅ ଯାଇଛି ଖେଳିବା ପାଇଁ ନାନୀଙ୍କ ଘରକୁ। ଆଉ ଏଠି ମୁଁ ଟିକେ ଆସିଗଲି କଥା ହେବା ପାଇଁ। ଆଉ ହଁ, ଦେଖନ୍ତୁ ତ, ହଁ, ଆସିଗଲି ଟିକେ କଥା ହେବା ପାଇଁ। ତ ଯେମିତିକି ଦୀପାବଳି ମାନେ କେମିତି କରୁଛନ୍ତି କ'ଣ କହିବେ। ମୁଁ ତ ବ୍ରହ୍ମପୁରରେ ଥିଲି, ମାନେ ଶ୍ରାଦ୍ଧ ଏସବୁ କିଛି ହେଉନଥିଲା ସେଇଠି ଥିଲି ଯେତେବେଳେ। ବାସ୍ ଏମିତି ବାବାଙ୍କ ଘରକୁ ଯାଏ, ସେଠି ଯେମିତି ଯେଉଁ ଦେଖାନ୍ତି ନା କାଉଁରିଆ କାଠି, କାହା କାହା ଘରେ ଆଖୁରେ ଦେଖାନ୍ତି, ଡାଙ୍ଗ ଦେଖାନ୍ତି, ଯେଉଁ କହନ୍ତି ପିତୃପୁରୁଷଙ୍କୁ ଡାକନ୍ତି, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ, ଯେଉଁ କ'ଣ କ'ଣ ଏମିତି ସବୁ ଗୀତ ଅଛି କରନ୍ତି, ସେସବୁ ହିଁ କରିନେଉ। ଏବେ 2 ବର୍ଷ ହେଲା, ଗତ ବର୍ଷ ଏ ବର୍ଷ, ଏ ବର୍ଷ ହେଇନି, ହେବ। ଯେମିତି ଯେମିତି ଖାଇବା କଥା ଖିଆ ହେବ। ପୁଣି ଥରେ ରାତିକି ପିଠା କ୍ଷୀରି ହେବ ପୂଜା ହେବା ପାଇଁ। ତ ସୁଜିରେ ହିଁ ଶାଶୁ କରିଦିଅନ୍ତି କ୍ଷୀରି, ତ ମୁଁ ବି ସୁଜିରେ ହିଁ କ୍ଷୀରି କରିଦେଉଛି। ସେମିଆ କ୍ଷୀରି, ଏମିତି ଯେଉଁ ବି କ୍ଷୀରି କଲେ ଚଳିବ। ତ ଆଉ କ'ଣ, ସନ୍ଧ୍ୟାବେଳେ ଛାତ ଉପରେ ହିଁ ପୂଜା ହେବ। କେମିତି କ'ଣ ପୂଜା ଆମ ଘରେ ହୁଏ, ମୁଁ କେମିତି କରେ, ମାନେ କେମିତି କରେ କ'ଣ, ଏବେ 2 ବର୍ଷ ହେଲା। ଗତ ବର୍ଷ ଶାଶୁ ଯେମିତି କହିଥିଲେ କରିବା ପାଇଁ, ବୋଉ ଏ ବର୍ଷ ବି ଆସିପାରିଲେନି, ସେ ଟିକେ ରହିଯାଇଛନ୍ତି, ମାନେ ପୂଜା ଅଷ୍ଟପ୍ରହରରେ ଚାଲିଛି ନା ଗୋଟେ ଜାଗାରେ, ତ ସେଥିପାଇଁ ସେ ଟିକେ ରହିଯାଇଛନ୍ତି। ତ ସେ ଆସିପାରିନି। ମୁଁ ସକାଳେ ଫୋନ୍ କରିଥିଲି, କାଲି ଫୋନ୍ କରିଥିଲି, ସୁଇଚ୍ ଅଫ୍ କହିଲା। ସକାଳେ ଫୋନ୍ କରିଥିଲି, ସେ କହିଲେ ସେଇଟା ତ ସେମିତି କିଛି ବେଶୀ ବିରକ୍ତିଆ କାମ ନାହିଁ, ତ ତୁ ନିଜେ କରିନେବୁ, ଆଉ ମୁଁ ଯାଉନି। ତାଙ୍କ ଇଚ୍ଛା, ତାଙ୍କ ମନ। ତ ଆମେ କାଲି ଆସିଲା ବେଳେ ରାତି ହେଲାଣି। ତ କାଲି ଭିଡ଼ିଓଟା ଆଉ ଏଣ୍ଡ ବି କରିପାରିନି କାଲିର ଭିଡ଼ିଓଟା। ତ କିଛି କଥା ନାହିଁ। ଯଦି ଭିଡ଼ିଓରେ ମୋର କିଛି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଉ ଟିକେ ପରେ ମିଶୁଛି ମୁଁ। ଏବେ ସମୟ ଆସି କେତେଟା ହେବଣି ମାମା? ଗୋଟେ ମିନିଟ୍, 6ଟା 10 ହେଲାଣି। ତ ପୂଜା ପାଇଁ ଅଲରେଡ଼ି ପ୍ରିପେୟାର ହେଇସାରିଲାଣି। ମୁଁ ତ ଏଇଟା ପିନ୍ଧିଛି, ପୂଜା ପାଇଁ ରେଡ଼ି କରୁଛି, ସେଥିପାଇଁ ଅଜୀବ ହେଇକି ଅଛି, don't mind. ତ ଝିଅ ରେଡ଼ି ହେଇସାରିଲାଣି, ଦେଖାଉଛି ତାର ନୂଆ ଡ୍ରେସ୍ ଆଉ ଇଏ।
ଏଇଟା ଦେଖନ୍ତୁ, ଝିଅର ନ୍ୟୁ ଡ୍ରେସ୍ଟା ମେସୋରୁ ଅର୍ଡ଼ର କରିଥିଲି। 375, 370 ଏମିତି କ'ଣ ପଡ଼ିଥିଲା। କେମିତି ଲାଗୁଛି ତା ଉପରେ କହିବେ ତ। ଆଉ ଏଠି ମୁଁ ସବୁ ଫ୍ରୁଟ୍ସ କାଟିକି ରଖିନେଇଛି। ଫୁଲ, କଳା ରାଶି, ଚାଉଳ, ବାଳୁଙ୍ଗା ଧାନ, ବୋତିଲଇ ଆଉ ଆଖୁରେ ସବୁ ସଳିତା ଗୁଡ଼ିଏ ରଖିନେଇଛି। ଏଠି ଦୀପ ସବୁ 60ଟା ଦୀପ ପୁରା ରେଡ଼ି କରି।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବହୁତ ହଡ଼ବଡ଼ରେ ଅଛି। ତ ଯିଏ ପୂଜା କରିବେ ନା, ସେ ପଳେଇ ଆସିଲେଣି। ତ ଚାଲନ୍ତୁ ଯିବା। ତ।
ତ ପୂଜା ସହିତ ଆପଣମାନେ ମୋ ସହିତ ଜଏନ୍ କରି ରୁହନ୍ତୁ।
ତାପରେ ଅଜାହାର ଗୋତ୍ର?
ବାଞ୍ଛାନିଧି। ତାଙ୍କର ଗୋତ୍ର ମୋ ମନେ।
ବଶିଷ୍ଠ ଗୋତ୍ର ପରା।
ବଶିଷ୍ଠ ନା କଣ?
ବଶିଷ୍ଠ।
ବାଞ୍ଛାନିଧି ତ ଏଇଟା ମନେ ରଖିଥା ମୋର।
ବଶିଷ୍ଠ ଗୋତ୍ର ତ ଅଜାଙ୍କର।
ବାଞ୍ଛାନିଧି।
ତାଙ୍କ ନାଁ ଜଗନ୍ନାଥ।
ଜଗନ୍ନାଥ। ଦେବତା ବଟୁ ଗ୍ରହଣ ବିନିଯୋଗ। କାର୍ତ୍ତିକେୟ ଗୋତ୍ର ଶ୍ରୀମାନ ମିଥୁନ ଦେବ ବଟୁ ଗ୍ରହଣ ବିନିଯୋଗ। ଅତସୀ କୁସୁମ ଶ୍ୟାମ ପଦ୍ମାଦି ପୀତବାସନ କଦମ୍ବ ମାଳିନ କୃଷ୍ଣ ଅୟମାର୍ମ କର୍ମାୟ ଶୁଭಂ ଭବତୁ। ହେଲା। ଚଢୁଆଟା ପାଖ ଆଣେ ହବ ସେ ଫୁଲ ଚଢୁଆ। ସିନ୍ଧୁ କାବେରୀ ଜଳେ କନ୍ୟଂ ସନ୍ନିଧଂ ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ମୟା। ଛିଡ଼। ପୂରବ ସଂଖ୍ୟକା ବିଶ୍ୱେ ଦେବା ଆସନଂ ସ୍ୱାହା। ମାଧବ ସଂଖ୍ୟକା ବିଶ୍ୱେ ଦେବା ଆସନଂ ସ୍ୱଧା। ହେଲା। କଣ୍ଠଲମନ କୃତ୍ୱା ସେଇଟା ତ ହଉଥିବ ହେଲା। ସନକ ଇମେ ଆସନ ହନ୍ତ ସନନ୍ଦ ଇମେ। ହଁ, ସେଇଟା ପଢ଼, ଏଇଟା ପଢ଼, ଏଇଟା ପଢ଼। ହେଲା। ସନନ୍ଦ ଇମେ ଆସନ ହନ୍ତ, ସନାତନ ଇମେ ଆସନ ହନ୍ତ, କପିଳ ଇମେ ଆସନ ହନ୍ତ, ବଡ଼ୁ ଇମେ ଆସନ ହନ୍ତ। ଅସ୍ମନ୍ ବୃଥ ପ୍ରମାତାମହ ରାଜମୁନି ଦେବ ଗନ୍ଧଂ ସ୍ୱଧା ନମଃ। ଲକ୍ଷ୍ମୀ ଦେବୀ ଗନ୍ଧଂ ସ୍ୱଧା ନମଃ। ସୀତା ଦେବୀ ଗନ୍ଧଂ ସ୍ୱଧା ନମଃ। ହେଲା ହବ। ହଁ, ରାଶି ରଖିଛୁ ପରା? ରାଶି ଟିକେ ଟିକେ ଦେ। ରାଶି ଟିକେ। ନାଇଁ, ରାଶି ସେଇଠି ଦିଆହବନି। ଦୀପଂ ସ୍ୱଧା ନମଃ। ହେଲା। ଆଉ ଗୋଟେ ଦକ୍ଷ ସଂଖ୍ୟକା ବିଶ୍ୱେ ଦେବା ପ୍ରଜ୍ୱଳିତ ଦୀପଂ ସ୍ୱଧା ନମଃ। ହେଲା। ବସୁ ସଂଖ୍ୟକା।
ଏଇଠି ଲଗେଇଲେ ହବ?
ହଁ, ହବ। ବସୁ ସଂଖ୍ୟକା ବିଶ୍ୱେ ଦେବା ପ୍ରଜ୍ୱଳିତ ଦୀପଂ ସ୍ୱଧା ନମଃ। ହେଲା। ସତ୍ୟ ସଂଖ୍ୟକା ବିଶ୍ୱେ ଦେବା ପ୍ରଜ୍ୱଳିତ ଦୀପଂ ସ୍ୱଧା ନମଃ। ହେଲା। କାଳ ସଂଖ୍ୟକା ବିଶ୍ୱେ ଦେବା ପ୍ରଜ୍ୱଳିତ ଦୀପଂ ସ୍ୱଧା ନମଃ। ହେଲା। କାମ ସଂଖ୍ୟକା ବିଶ୍ୱେ ଦେବା ପ୍ରଜ୍ୱଳିତ। ହାତ ପୋଡ଼ିଯିବ ହବ ଦେଖିକିରି, ଝାଇଁ ଝାଇଁ ଲାଗିବ। ସନନ୍ଦ ଇମେ ଦୀପଂ ହନ୍ତ। ହେଲା। ସନାତନ ଇମେ ଦୀପଂ ହନ୍ତ। ଦେଖିକିରି।
3 ନମ୍ବର ଦାଦା।
ହଁ, ସନାତନ ଇମେ ଦୀପଂ ହନ୍ତ।
ତିନିଟା ଜାଗା ଦିଆହବ।
ତିନିଟା ଜାଗା ଧାଡ଼ି। ଦୁଃଖୀ ଶ୍ୟାମ ଦେବ ପ୍ରଜ୍ୱଳିତ ଦୀପଂ ହନ୍ତ, ପ୍ରଜ୍ୱଳିତ ଦୀପଂ ସ୍ୱଧା। ଦୁଃଖୀ ଶ୍ୟାମ ଦେବ ପ୍ରଜ୍ୱଳିତ ଦୀପଂ ସ୍ୱଧା। ହେଲା। ତାପରେ ଚୋରି ଦେବ ପ୍ରଜ୍ୱଳିତ। ଇଆଡ଼ୁ ଲଗେଇଲେ ନାହିଁ, ସେଆଡ଼ୁ ନାହିଁ, ଇଆଡ଼ୁ ନେବୁ। ହେଲା। ହଁ, ଚୋରି ଦେବ ପ୍ରଜ୍ୱଳିତ ଦୀପଂ ସ୍ୱଧା। ହେଲା। ଇଆଡ଼ୁ ବାଞ୍ଛାନିଧି ଦେବ ପ୍ରଜ୍ୱଳିତ ଦୀପଂ ସ୍ୱଧା। ହେଲା। ତାପରେ ଜଗନ୍ନାଥ ଦେବ ପ୍ରଜ୍ୱଳିତ ଦୀପଂ ସ୍ୱଧା। ଜଗନ୍ନାଥ ହେଲା। ଜଗନ୍ନାଥ ଦେବ ପ୍ରଜ୍ୱଳିତ ଦୀପଂ ସ୍ୱଧା। ଜଗନ୍ନାଥ ଦେବ। ହଁ, ଜଗନ୍ନାଥ।
ହଁ, ଜଗନ୍ନାଥ ହେଇଗଲା। ବଳଭଦ୍ର।
ବଳଭଦ୍ର ଦେବ ପ୍ରଜ୍ୱଳିତ ଦୀପଂ ସ୍ୱଧା। ଏଇଟା ବିଶ୍ୱଦେବାକୁ, ଏଇଟା ସପ୍ତଋଷି କି, ଏଇଟା ପିତୃଲୋକ।
ପିତୃଲୋକ, ହଁ।
ପାଣି ଛଡ଼ା ହବ। ହେଲା। ହେଲା। ବାକି ସବୁ ପତ୍ର ସିଆଡ଼େ କାଢ଼। ହେଲା। ହଁ, କୋଳି କମଳା ବାଢ଼।
ସେଟା ଦିଅ, ଫ୍ରୁଟ୍ସଟା ଦିଅ।
ଅଛି। ଲାଗିଲା ନା?
ହଁ।
ଫ୍ରେଣ୍ଡସ୍, ଆମେ ଖାଇସାରିଲୁଣୁ। ଆସନ୍ତୁ ବାଣ ଫୁଟେଇବା।
ସେ ବାଣଟା ଫୁଟେଇବା ପାଇଁ ସେ ଯେଉଁ ପ୍ରକାର ହେଲାଣି, ସେ ତା ଡ୍ରେସ୍ କାଢ଼ି କାଢ଼ି ଫୋପାଡ଼ି ଦେଇଛି। ହଜବେଣ୍ଡ ତାଙ୍କ ଡ୍ରେସ୍ କାଢ଼ି ଫୋପାଡ଼ି ଦେଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରସୁଣ ବାଣ ଫୁଟଉଛି।
ପପ୍ ପପ୍ ବାଣ।
ପପ୍ ବାଣ।
କାଇଁ ଗୋଟେ ଫୁଟେଇ ଦେଖେଇଦେଲ ଏଠି।
ଏମିତି ସାଉଣ୍ଡ ହଉଛି।
ଆରେ।
ଝାଙ୍କନା ସେ ବନ୍ଦ ହେଲେ ମୁଁ।
ଏତେ ଡରରେ କଣ, ଏତେ ଡରିଲେ କଣ କରିବ?
ଏ ବାଣ ଯାହା ଆଉ ବଡ଼ ବାଣ, ଆଉ ବଡ଼ ବାଣ ମୁଁ କେତିକି ଧରିଛି ଦେଖ ବାଣ। ତଳୁ ପକେଇଦେଲା।
ତଳୁ କାହିଁ?
ଆଉ ଗୋଟେ ଦେଖ।
ତୁ କା ଡରୁଟାଲ? ଖାଲି ଗନ୍ ବାଣ ହେଲେ ଫୁଟେଇବ, ଆଉ କିଛି ନାହିଁ।
ଗନ୍ ବାଣ ମଧ୍ୟ 3 ହାତ ଦୂରରେ ରହିବ।
ଏ ବାଣ ମତେ, ଏ ବାଣ ମତେ।
ଇଲେକ୍ଟ୍ରିକ ଖୁଣ୍ଟି ଭିତରେ, ୱାରି ଭିତରେ ପଡ଼ିଯାଇଛି।